ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ପଞ୍ଚମ ଏପିସୋଡ଼କୁ, ଅଙ୍ଗେ ନିଭା କଥାର ପଞ୍ଚମ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା କହିନଥିଲି। ରଥଯାତ୍ରା ଆମର ଚାଲିଥିଲା, ଘୋଷଯାତ୍ରା, ଏବେ ପୁଣି ଆରମ୍ଭ କରୁଛି ଆଜ୍ଞା। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, କାହିଁକିନା କଥାଟି ସତ ଆଜ୍ଞା। ମୋ ଜୀବନରେ ହେଉ କିମ୍ବା ମୋ ସାଙ୍ଗମାନଙ୍କର କିମ୍ବା ମୋ ଆଖି ଦୃଶିଆ କାହା ସାଙ୍ଗରେ ହେଇଛି, ସିଏ ମୋ ସହିତ ସେୟାର କରିଛନ୍ତି ସେ କଥାବାର୍ତ୍ତା, ସେ କଥାଟି ମୁଁ ଆପଣଙ୍କ ସହିତ ରଖେ ଆଜ୍ଞା। ଅଙ୍ଗେ ନିଭେଇଥିବା କଥା ମୋ ସାଙ୍ଗମାନେ ଯିଏ ବି, ସଖାମାନେ, ସହୋଦର, ମୋ ଭାଇ ଭଉଣୀ ଯିଏ ବି, କିମ୍ବା ମୁଁ ନିଜ ଜୀବନରେ, ସିଏ ଭୂତ ପ୍ରେତ ଘଟଣା ହେଉ, ସ୍ପେଶିଆଲ ଘଟଣା ହେଉ କିମ୍ବା ଯେକୌଣସି କଥା ହେଉ, ସେ କଥାକୁ ମୁଁ ରଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତେଣୁକରି ୟାକୁ ଏ ପ୍ଲେଲିଷ୍ଟର ନାଁ ଦେଇଛି, ଏ ଏପିସୋଡ଼ର ସବୁ ନାଁ ଦେଇଛି ଅଙ୍ଗେ ନିଭା କଥା। ପ୍ରଥମଟି ଆରମ୍ଭ କରିଥିଲି ଆଜ୍ଞା, ଯେତେବେଳେ ମୁଁ ପ୍ରେତାତ୍ମା ଦେଖିଥିଲି। ପ୍ରେତାତ୍ମା କଥା ଆଜି ହେବାନି, କାହିଁକି ନା କହିଲେ ସେଇଟା ନେକ୍ସଟ, ତା ପାଇଁ ଥମ୍ବନେଲ୍ ବନେଇ ସାରିଛି। କିନ୍ତୁ ଆଜି ମୋର ହଠାତ୍ ମନେ ପଡ଼ିଗଲା ମୋର ଇଞ୍ଜିନିୟରିଂ ସମୟର କଥା, ଯେତେବେଳକୁ ମୁଁ ମୋରି ଚେହେରାର ଅନେକ ଲୋକଙ୍କୁ, ମାନେ ପିଲାଙ୍କୁ ଦେଖିଥିଲି। ସେ ସମୟରେ 20-22 ବର୍ଷ ସେତେବେଳେ ହେବି। ମାନେ ମୁଁ ଖାଲି କହୁଛି ଆଜ୍ଞା, ଆମର ଭୁବନେଶ୍ୱର, ଗଞ୍ଜାମ ଆଉ ପୁରୀ ଆକୁ ମିଶେଇକି ହିଁ ମୁଁ 5ଟା ଜାଗାରେ ମୋ ଭଳିଆ ଚେହେରା ଦେଖିଛି ଆଜ୍ଞା। ଆଶ୍ଚର୍ଯ୍ୟ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। ସମ୍ପୂର୍ଣ୍ଣ କଥା କହିବି, ଆପଣଙ୍କର ଲୋମ ଟାଙ୍କୁରି ଉଠିବ ଆଜ୍ଞା। ଶେଷରେ ଗୋଟେ ପ୍ରଶ୍ନ ବି ଅଛି, ଆପଣ ନିଶ୍ଚିତ ଭାବରେ ତାର ଉତ୍ତର ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆରମ୍ଭ କରୁଛି କଥା ଆଜ୍ଞା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଯେହେତୁ ମୋର ନକ୍ଷତ୍ର, ଯେଉଁ ଭୂତ ପ୍ରେତ ଦେଖିବାର ଯେଉଁ କାରଣଟା ହେଉଛି ରାଶି ଆଉ ନକ୍ଷତ୍ର ଆଉ ଟାଇମିଂଟା। ଛୁଆବେଳୁ ମୋର ସେଇ ରାଶି ନକ୍ଷତ୍ରରେ ଜନ୍ମ ହେଇଥିଲା। ତେଣୁକରି ମୁଁ ଯେତେବେଳକୁ ବି ଟାଉନରେ ଅଛି ତ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ମୁଁ ଗାଁକୁ ଯିବି, ଧାନ କଟା ଛୁଟିରେ ହେଉ, ଏଇ ଯେଉଁ ଫସଲ କଟା ସମୟରେ କିମ୍ବା ଖରା ଛୁଟିରେ, ସେତେବେଳକୁ ମୁଁ ଯେତିକି ଦିନ ବି ରହିବି ଗାଁରେ, ନିଶ୍ଚିତ ଭାବରେ ମୋର ପ୍ରେତାତ୍ମା, ଅତୃପ୍ତ ଆତ୍ମା, ଡାହାଣୀ କିମ୍ବା ଚିରିଗୁଣୀମାନଙ୍କ ସହିତ ଆମ୍ନା ସାମ୍ନି ହେଇଯାଏ ଆଜ୍ଞା, ଗ୍ରହ ନକ୍ଷତ୍ର ଯୋଗୁଁ, ଏ ଯୋଡ଼ି ଯୋଗୁଁ ଆଜ୍ଞା। ତା କଥା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଜି ମୁଁ ଆପଣଙ୍କୁ କହୁଛି ଯେ ମୁଁ କେମିତି ଏସବୁ କଥା ଏଇଥିପାଇଁ ସତ୍ୟ, କାହିଁକିନା ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସାମ୍ନାରେ ରଖି କହୁଛି ଆଜ୍ଞା। ମୁଁ କେବେ ମିଛ କଥା କହେନି, ଭ୍ୟୁଜ୍ ପାଇଁ କେବେ କହେନି। ମୁଁ କେବେ ଆପଣଙ୍କୁ ଶୁଣିଛନ୍ତି ଯେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କେବେ କହେ ନା? ମହାପ୍ରଭୁ ଚାହିଁଲେ 2.5 ଲକ୍ଷ ଭ୍ୟୁ କ୍ରସ୍ କରିଗଲା, କାହିଁକିନା ସତ ଥିଲା ସେ ଜିନିଷଟି, ଯେଉଁ ଟାହିଆ ଖୋଲିଥିଲେ ହରି। ଇଏ ଭକ୍ତର କଥା, ଭଗବାନଙ୍କର କଥା ଆଜ୍ଞା। ଯିଏ ଭକ୍ତ ସେ ବୁଝିପାରିବ, ଯିଏ ଅଭକ୍ତ ସେ ବୁଝିପାରିବନି ଆଜ୍ଞା। ଆଉ 4.5 କୋଟି ଓଡ଼ିଆ ଭିତରେ ଜନ୍ମ ହେଇକି ଯିଏ ଅଭକ୍ତ, ତାକୁ ଆଉ କ'ଣ କହିବା ଆମେ? ଛି, ତାଙ୍କୁ ଛି ବି କହିଲେ ମୋର ସମୟ ନଷ୍ଟ। କହୁଛି ଆଜ୍ଞା, ଇଏ ମୋର ଇଞ୍ଜିନିୟରିଂ ସମୟର କଥା। ପ୍ରଥମ କଥାଟି କହୁଛି ଆଜ୍ଞା। ପ୍ରଥମ କଥାଟି, ମୁଁ ସନ୍ଧ୍ୟାବେଳେ ଯାଇଥିଲି। ସେତେବେଳକୁ ମୁଁ ବାଣୀବିହାର ରହୁଥିଲି, ବାଣୀବିହାରରେ ହଷ୍ଟେଲରେ ରହୁଥିଲି। ସେ ହଷ୍ଟେଲ ଆଜି ବି ଥାଇପାରେ, ମୁଁ କହିଦିବି, ମିଛ କଥା କାହିଁ ଲୁଚେଇବି କାହିଁକି? ଆମର ଶହୀଦନଗର ପୋଲିସ ଷ୍ଟେସନ ଅଛି, ଆପଣ ଜାଣିଥିବେ। ଯିଏ ବି ଭୁବନେଶ୍ୱର ରହୁଛନ୍ତି, ମ୍ୟାକ୍ସିମମ୍ ତ ରହୁଥିବେ, ଯିଏ ଭିଡ଼ିଓ ଦେଖୁଥିବେ ମ୍ୟାକ୍ସିମମ୍ ଭୁବନେଶ୍ୱରରୁ ବିଲଙ୍ଗ କରୁଥିବେ ବୋଲି ମୋର ଆଶା। ସମସ୍ତେ ପୁରା ଓଡ଼ିଶାରୁ ଦେଖୁଥିବେ। ଯେଉଁ ଆମର ଉତ୍କଳ ୟୁନିଭର୍ସିଟି ଯେଉଁ ଗେଟ୍ ଅଛି, ତା ସାମ୍ନାରେ ଦେଖିବେ ଶହୀଦନଗର ପୋଲିସ ଷ୍ଟେସନ ଅଛି, ସାଇଡ଼୍ରେ ଶନି ମନ୍ଦିର ଅଛି। ସେଇ ଶହୀଦନଗର ପୋଲିସ ଷ୍ଟେସନ କଥା କହୁଛି। ସେ ଶହୀଦନଗର ପୋଲିସ ଷ୍ଟେସନ ପଛରେ ଗୁଡ଼େ ହଷ୍ଟେଲ ଥିଲା, କିନ୍ତୁ ଠିକ୍ ତାର ପଛପଟେ ଗୋଟିଏ ହଷ୍ଟେଲ ଅଛି। ଠିକ୍ ପଛପଟେ, ଚନ୍ଦନ ଭାଇ ବୋଧେ ତାଙ୍କ ନାଁ, ତାଙ୍କ ହଷ୍ଟେଲ ଆଜି ବି ଥାଇପାରେ, ବଏଜ୍ ହଷ୍ଟେଲ। ସେଠି ଯେତେବେଳେ ମୁଁ ରହୁଥିଲି, ସମସ୍ତ ସାଙ୍ଗମାନଙ୍କ ସହିତ ମିଶିକି ରହୁଥିଲି। ଯେତେବେଳକୁ ମୁଁ ଜଣଙ୍କ ପାଖକୁ ଗଲି, ସିଏ ମୋତେ ସବୁବେଳେ ଅନାଏ। ଅନ୍ୟ ପିଲାଟି ଲ୍ୟାପଟପ୍ ଧରିକି ବସିଥାଏ, ମୋତେ ଅନାଏ, କିନ୍ତୁ କିଛି କଥାବାର୍ତ୍ତା କରେନି, ଖାଲି ହସେ। କିଛି ଦିନ ପରେ ଯେତେବେଳେ ଆମେ ମିଶିକି 3-4 ଜଣ କଥା ହେଲୁ, ସିଏ ମୋତେ କହିଲା, ଭାଇ, ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବି ବୋଲି ଭାବୁଥିଲି, କିନ୍ତୁ ମୋର ଡାଉଟ୍ ଥିଲା ତୁମେ ହସିବ କି କ'ଣ କରିବ। ମୁଁ କହିଲି, କ'ଣ କହୁନ? ସେ କହିଲା, ଦେଖ, ତୁମେ ଅଲଗା କଲେଜରେ ପଢ଼ୁଛ, ମୁଁ ଅଲଗା କଲେଜରେ, ମାନେ ମୁଁ ତ ସିଏ ମୋଠୁ ବଡ଼ ହେବେ ଯାହାହେଲେ ବି, ମୁଁ ଚାକିରି କରୁଛି, କିନ୍ତୁ ତୁମେ ସେଇ ପିଲା କି ମୋତେ କହିବ କି ଯେ ମୋର ଜଣେ ସାଙ୍ଗ ଥିଲା ଆମ କଟକରେ, ମାନେ ଥିଲା ମାନେ କ'ଣ ଏବେ ବି ଅଛି, ତୁମେ ସେଇ ସିଏ କି? ସିଏ ତାଙ୍କ ନାଁଟା ମୋ ମନେ ପଡ଼ୁନି, ଯାହା ନାଁ ସିଏ କହିଥିଲେ। ମୁଁ କହିଲି, ନା, ମୁଁ ସିଏ ନୁହଁ, ମୁଁ ଆଉ ଜଣେ। ମୋ ଘର ତ କେଉଁଝର, ମୁଁ କେଉଁଝର ମାନେ ଜନ୍ମ ହେଇଛି, ରହିଛି, ବଢ଼ିଛି ଏଇ ଭୁବନେଶ୍ୱରରେ। ମୁଁ ତ କେବେ କଟକରେ ବେଶୀ ଯିବା ଆସିବା କରେନି, ଆଉ ମୁଁ ତ ତୁମକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ସିଏ କହିଲେ, ନା ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ତୁମକୁ ଦେଖିଥିଲି, ସିଏ କହିଲେ, ମୁଁ ଭାବିଥିଲି ଯେ ତୁମେ ମୋ ସାଙ୍ଗ, କାହିଁକିନା ଆଖି ପୁରା ସେଇଭଳିଆ, ଚେହେରା ସେଇଭଳିଆ, ଖାଲି ସିଏ ଟିକେ ମୋଟା ଦେଖାଯାଉଥିଲା।
ତମେ ଟିକେ ପତଳା ଦେଖାଯାଉଛ। ମୁଁ ଭାବିଲି ଏଇ କିଛି ବର୍ଷ ଭିତରେ ତୁମେ ପତଳା ହେଇଯାଇଥିବ, କିନ୍ତୁ ତୁମେ ସିଏ ନୁହଁ। ମୋର ଡାଉଟ୍ ହେଲା। ତାପରେ ଫାର୍ଷ୍ଟ ଟାଇମ୍ ମୁଁ ଜାଣିପାରିଲି, ନା, ମୋ ଚେହେରାରେ ବି ଅଛନ୍ତି। ମୋ ଚେହେରା କ'ଣ ଏତେ ଫ୍ଲେକ୍ସିବୁଲ୍? ଇଏ ପ୍ରଥମ କଥା ଥିଲା ଆଜ୍ଞା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମୁଁ ସେଇ ହଷ୍ଟେଲରେ ରହୁଥିଲି, ମୁଁ ଯାଇଥିଲି ଆମର ଉତ୍କଳ ୟୁନିଭର୍ସିଟି ଯେଉଁ DDC ଅଛି ତା ସାମ୍ନାକୁ ଯାଇଥିଲି। ସେଟାକୁ ସତ୍ୟନଗର ବୋଲି କୁହାଯାଇପାରେ, ସତ୍ୟନଗର ବି ନୁହଁ, ଯେଉଁଟା ଆମର ପାର୍କ ଭିତରକୁ ଅଛି, ଯେଉଁଠି ଆମର ଯେଉଁ ଯେତିକି ସବୁ କମ୍ପ୍ୟୁଟର ଅଛି ଏବେ, ମାନେ ଯେତିକି ସବୁ କମ୍ପ୍ୟୁଟର ଦୋକାନ, ଇଲେକ୍ଟ୍ରୋନିକ୍ସ ଦୋକାନ ଆପଣ ଯେତିକି ସବୁ ପାଇବେ। ଏବେ ତ ବାପୁଜୀ ନଗର ସବୁ ସିଫ୍ଟ ହେଇଯାଇଛି, ଆଗରୁ ସେଇଠି ଥିଲା। ସେତେବେଳକୁ ଆମର ଯେଉଁ କୁହନ୍ତି ଏଇ ଯେଉଁ ଫୋନ୍, ଯେଉଁ ଫୋନ୍ରେ ମୁଁ ରେକର୍ଡ଼ କରୁଛି ବଦଳ, ସେତେବେଳକୁ ସ୍କ୍ରିନ୍ ଟଚ୍ର ଏତେ ନଥିଲା ଆଜ୍ଞା। ଇଏ 2011, 10 11 କଥା ମୁଁ କହୁଛି। ସେତେବେଳକୁ ଏତେ ନଥିଲା ଆଜ୍ଞା ସ୍କ୍ରିନ୍ ଟଚ୍ର ପ୍ରଚଳନ। ଜିଓ ବି ସେତେବେଳକୁ କେଉଁଠି ଆସିଥିଲା? ଜିଓ ବି ଆସିନଥିଲା। ତ ସେ ସମୟରେ ଜଣେ ଭଦ୍ର ବ୍ୟକ୍ତି, ବହୁତ ପତଳା ହୋଇ ଭାରି ଶାନ୍ତଶିଷ୍ଟ ଦେଖାଉଥିଲେ। ସନ୍ଧ୍ୟା ହେଇଥିଲା, ମୋତେ ଗୋଟେ କୋଣରେ ଦେଖିଲେ, ଆମର ଡାକିଲେ ଟିକେ, ଭାଇ ଆସିଲ। ମୋର ଡର ଲାଗିଲା, ମୁଁ ନୂଆ ନୂଆ ଭୁବନେଶ୍ୱର ଯାଇଛି, ମୁଁ ଜାଣିନି। ତାପରେ ସେ ଗୋଟେ କୋଣକୁ ମୁଁ ଡାକୁଛନ୍ତି, ଅବଶ୍ୟ ଠିକ୍ ଜାଗା ଥିଲା, କିନ୍ତୁ ଡାକିକି ମୋତେ କହିଲେ। ମୋ ପାଖକୁ ଗଲି, ସେ ମୋତେ କହିଲେ, ଆଜ୍ଞା ପୁଅ, ମୁଁ ଏଇଠି ଜଣଙ୍କ ପାଖକୁ ଆସିଥିଲି, ମୁଁ ତୁମକୁ ଦେଖିଲି, ତୁମେ କହିଲ ମୋର ଯେଉଁ କକା ପୁଅ ଅଛି, ତୁମ ଚେହେରାଟା ତା ସହିତ ପୁରା ମିଶି ଯାଉଛି। ମୁଁ କହିଲି, ନା, ଆପଣ ମଜା କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ମୁଁ କହିଲି, ସିଏ କହିଲେ, ନା ନା ପୁଅ, କିନ୍ତୁ ସେତେବେଳେ ଟେକ୍ନୋଲୋଜି ଏତେ ବଢ଼ିନଥିଲା। ସିଏ ମୋତେ କହିଲେ, କିଛି ଫଟୋ ତୁମର ଉଠାଇ ପାରିବି କି କ'ଣ, ମୋ ପାଖରେ ତ ଫୋନ୍ ନାହିଁ। ସିଏ ମାନେ ସାଧାରଣ ଲୋକ ଥିଲେ। ମୁଁ କହିଲି, ମୋ ଫୋନ୍ ବି ମୁଁ ଛାଡ଼ିକି ଆସିଛି ଚାର୍ଜରେ ବସେଇକି। ଏଇ କଥା ହେଲା। ସିଏ କହିଲେ, ତୁମ ପାଖରେ କିଛି ଫଟୋ ଅଛି କି ମୋତେ ଦିଅ। ମୁଁ ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ ମୁଁ ମୋ ପର୍ସ ବି ଛାଡ଼ିକି ଆସିଲି। ପର୍ସ ଭିତରେ ମୋର ଫଟୋ ଥାଏ। ମୁଁ କହିଲି, ଫଟୋ ବି ମୋ ପାଖରେ ନାହିଁ। ସିଏ କହିଲେ, ତୁମର କିଛି ଆଡ୍ରେସ୍ କିଛି ଅଛି? ମୁଁ କହିଲି, ହଁ, ମୁଁ ଲେଖିକି ଦେଇପାରିବି ଯେ ପେନ୍ ପତ୍ର ମୋ ପାଖରେ କିଛି ନାହିଁ। ସିଏ ବି କହିଲେ, ମୋ ପାଖରେ କିଛି ପେନ୍ ନାହିଁ। କିନ୍ତୁ ସେ ଭାରି ଖୁସି ହେଲେ। ସେ କହିଲେ, ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ତୁମ ଚେହେରା ଆଉ ମୋ ଯେଉଁ କକା, ମାନେ ଯେଉଁ ସେଇ ଯେଉଁ ପୁଅ କଥା କହୁଛି, ତାହା ଚେହେରା ତୁମ ଚେହେରା ମିଶି ଯାଉଛି ପୁରା। ଆଉ ଯେହେତୁ ମିଶି ଯାଉଛି, ମୁଁ କିଛି ତୁମଠୁ କିଛି ପ୍ରୁଫ୍ କିମ୍ବା କିଛି ସନ୍ତକ ରଖିଥିଲେ ତାକୁ ଦେଖାନ୍ତି କିମ୍ବା କେବେ ଅନ୍ୟ କାହାକୁ ଦେଖାନ୍ତି, ସେ ବିଶ୍ୱାସ କରନ୍ତେ। ସିଏ ସେକେଣ୍ଡ ଜିନିଷ ଥିଲା। ମୁଁ ବିଶ୍ୱାସ କରିଯାଇଥିଲି ସେ ମିଛ କଥା କହିନଥିବେ। ଏତେ ସନ୍ଧ୍ୟାରେ ଡାକିକି ଅନ୍ଧାର ଇଏ ପାଖରେ ସିଏ ମୋତେ କାହିଁକି ମିଛ କଥା କହିବେ? ସେ ବି ଭଦ୍ରକର, ସିଏ ଆସିଥିଲେ ନୟାଗଡ଼ରୁ, ମୋତେ କହୁଥିଲେ ନୟାଗଡ଼ ପାଖାପାଖିରୁ ଆସିଥିଲେ କହୁଥିଲେ। ଇଏ ଗୋଟେ କଥା। ଥାର୍ଡ଼ କଥା ହେଉଛି, ସେଇ ହଷ୍ଟେଲରେ ପୁଣି ଆଉଥରେ ବ୍ରହ୍ମପୁରର ଜଣେ ସାଙ୍ଗ ଆସିଥିଲା, ମୋ ସାଙ୍ଗର ସାଙ୍ଗ। ସିଏ ଅଲଗା କଲେଜ, ମୁଁ ଅଲଗା କଲେଜ। ସିଏ କହିଲା, ତମେ ମୋର ଜଣେ ସାଙ୍ଗ ଭଳିଆ ଦେଖାଯାଉଛ, ସିଏ ହେଉଛି ବ୍ରହ୍ମପୁର। ଏ କଥାକୁ ସମର୍ଥନ କରିଥିଲା ମୋର ଦ୍ୱିତୀୟ ସାଙ୍ଗଟି। ମୁଁ କହିଲି, କିରେ, ମୋ ଚେହେରାଟି କ'ଣ ଏତେ ଫ୍ଲେକ୍ସିବୁଲ୍? ମୁଁ ଶୁଣିଛି ଯେ ସାତ ପ୍ରକାରର, ମାନେ ସାତ ପ୍ରକାର, ସାତ ଜଣଙ୍କର ଚେହେରା ମିଶେ ସମାନ, ଇଏ ତ କାହାଣୀ ଭଳିଆ। କିନ୍ତୁ ସାଇନ୍ସ କହୁଛି ୟାର କିଛି ପ୍ରୁଫ୍ ନାହିଁ, ହେଇପାରେ ମିଶିପାରେ, ନ ମିଶିପାରେ। ସାଇନ୍ସ କହୁଛି ଲଜିକାଲି 135 ଜଣଙ୍କ ଭିତରେ ଜଣଙ୍କର ଚେହେରା ପାଖାପାଖି ଟିକେ ମିଶେ। କାହିଁକିନା DNA test ବି କୁହାହେଉଛି ଯେ 99% ଆମର ଯେଉଁ ମଣିଷମାନଙ୍କର DNA ମିଶେ, କିନ୍ତୁ ମାନେ 99%, 99%, କିନ୍ତୁ ଯେଉଁ 0.01% ଯେଉଁଟା ସେଇ ଅଲଗା ଥିବା କାରଣରୁ ଆମର ସବୁ ଜିନିଷ ଚେଞ୍ଜ ହେଇଯାଏ। DNA test ଯେଉଁଟା କୁହନ୍ତି, DNA test ଆପଣ ଜାଣିଥିବେ, ସେଇଥିରୁ ଚିନ୍ତା କରାଯାଏ ଯେ ଇଏ କେତେ ପାଖ, ଯେତେ ପାଖ ହେବ ତା ଚେହେରା ସେତେ ମିଶିପାରେ ନ ମିଶିପାରେ, କିନ୍ତୁ DNAର ଚେଞ୍ଜ ସେଇ ଜିନିଷରେ ହୁଏ ଆଜ୍ଞା, 0.1%ରେ। ଆଉ ସେ 0.1% ପାଇଁ ଆମ ନାକ, କାନ, ଆଖି, ପାଟି ଟିକେ ଟିକେ ଚେଞ୍ଜ ହେଇଯାଏ। ସେ ଟିକେ ଟିକେ ଚେଞ୍ଜ ହେଇ ପୁରା ଚେଞ୍ଜ ହେଇଯାଏ ଆଜ୍ଞା। ଇଏ ତୃତୀୟ ନମ୍ବର। ଚତୁର୍ଥ ନମ୍ବରରେ ଆଉ ଜଣେ ସାଙ୍ଗ ଆସିଥିଲେ। ଏଇଟା ହେଉଛି ହେଇଥିଲା ଆମର ଖଣ୍ଡଗିରି ଯାତ୍ରାରେ। ସେତେବେଳକୁ ଧୂଳି ଫୁଡ଼ି ହେଉଥିଲା, କରୋନା ଫରୋନା ବି ଯାଇସାରିଥିଲା ସେତେବେଳକୁ। ମୁଁ ତାପରେ ଯାଇ ମୁମ୍ବାଇରୁ ଯାଇଥିଲି ଖଣ୍ଡଗିରି ଯାତ୍ରା ବୁଲିବା ପାଇଁ କୌଣସି କାମରେ। ତ ମାସ୍କ ମୁଁ ପିନ୍ଧିଥିଲି, ଧୂଳି ହେଉଥିଲା ଯେହେତୁ। ଜଣେ ମୋତେ ସାମ୍ନାରେ ଦେଖିକି କହିଲା, ଅନ୍ୟମାନଙ୍କ ସାଙ୍ଗମାନଙ୍କ ସହିତ ମୁଁ ଥିଲି, ଜଣେ ମୋତେ ସାମ୍ନାରେ ଦେଖିକି କହିଲା ଯେ ଆଖି, ମୋ ଖାଲି ଆଖି ଦେଖାଉଥିଲା ନା। ସେ କହିଲା, ଭାଇ ତମେ ଏଠି କ'ଣ କରୁଛ? ମୁଁ କହିଲି, ତମେ କିଏ, ମୁଁ ଚିହ୍ନିନି। ସେ କହିଲା, ମାସ୍କଟା ଟିକେ ଖୋଲ। ମୁଁ ମାସ୍କଟା ଖୋଲିଲି। ସେ କହିଲା, ଭାଇ ତମ ଚେହେରା ପୁରା ମିଶିଯାଉଛି ମୋ। ଇଏ କମେଡ଼ି ବି ହେଇପାରେ, କିନ୍ତୁ ତାପରେ ସେ ଯେତେବେଳେ ଗପିଲା, କଥା କହିଲା, ଆଉ ସେ ପିଲାର ଫଟୋ ବି ଦେଖେଇଲା, ତାର ଯିଏ ସାଙ୍ଗ ଥିଲା। କାରଣ ସେତେବେଳକୁ ଟେକ୍ନୋଲୋଜି ପଳେଇ ଆସିଥିଲା, ତାପରେ ଫୋନ୍ ଥିଲା, ଏ ସ୍କ୍ରିନ୍ ଟଚ୍ ଫୋନ୍। ସେ ଫୋନ୍ଟି ଦେଖେଇଲା ମୋତେ। ମୁଁ କହିଲି, ଇଏ ତ ପୁରା ଚେହେରା ମୋ ଭଳିଆ ମିଶିଯାଉଛି। ଅବଶ୍ୟ ସେ ଟିକେ ପତଳା ଥିଲା, ତାର ଟିକେ ପେଟ ବାହାରିଥିଲା, ସେ ଯେଉଁ ମୋ ସହିତ ଯାହାର ମିଶୁଥିଲା, କିନ୍ତୁ ମୋର ଟିକେ ହେଲ୍ଦି ଫିଗର ଥିଲା। ମୁଁ ବିଶ୍ୱାସ କରିଗଲି। ଇଏ ଚତୁର୍ଥ ନମ୍ବର ସିନ୍। ପଞ୍ଚମ ସିନ୍ ହେଉଛି ଉତ୍ତରାରେ, ଯେଉଁଠି ମୋ ନାନୀ ରହେ, ଆମ୍ନା ସାମ୍ନି ହେଇଥିଲା। ସେ ପୁଅ ନୁହଁ, ସେ ଝିଅ ପିଲାଟି। ଚେହେରା ଆମର ପୁରା ମିଶୁଛି। ମୁଁ କହିଲି, ଇଏ ମୋ ଭଉଣୀ ନା କ'ଣ, ଚେହେରା ପୁରା ମିଶିଯାଉଛି।
ମାନେ ଆଖି, ନାକ, କାନ, ପାଟି ସବୁ ମିଶି ଯାଉଛି। ତାର ଲମ୍ବା ଚୁଟି, ମୋର ମାନେ ଲମ୍ବା ଏତେ ନୁହଁ, ମୋର ମିଡ଼ିୟମ୍ ଚୁଟି ଏବଂ ପଛକୁ ପୋନି କରିକି ବାନ୍ଧି ଦେଇଛି। ନହେଲେ ମୋର ବି ଲମ୍ବା ଚୁଟି, ଆପଣ ଦେଖିଥିବେ କିଛି ଭିଡ଼ିଓରେ। ମୋର ଲଙ୍ଗ୍ ଚୁଟି, ତାର ପୁରା ଲମ୍ବା ଚୁଟି। ସେ ଝିଅ ପିଲାଟି, ତା ନାଁଟି ମୋ ମନେ ପଡ଼ୁନି, କ'ଣ କମଳୀ ନା କ'ଣ ଥିଲା, କମଳିନୀ ନା ଏମିତି କ'ଣ ଥିଲା। 2 ବର୍ଷ ପୂର୍ବ କଥା। ତା ନାଁଟା ମୁଁ ଜାଣିନି, ତାକୁ ଖାଲି ଏଇ ଏଇ କରି ଡାକନ୍ତି। ଉତ୍ତରାରେ ସେ ଭଡ଼ା ଘରେ ରହୁଥିଲା, ରେଣ୍ଟରେ ରହୁଥିଲା ତାଙ୍କ ମାତା ପିତାଙ୍କ ସହିତ। ମୁଁ କହିଲି, ୟା ଚେହେରା ମୋ ସହିତ କେମିତି ମିଶିଯାଉଛି? ମୋର ସାବନା କଲର୍, ସିଏ ପୁରା କଳା, ମାନେ ଯେଉଁଟା କହନ୍ତି କାଳି, କିନ୍ତୁ ଚେହେରା ପୁରା ମିଶି ଯାଉଥିଲା। ମାନେ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି 5 ଜଣଙ୍କୁ, ଗୋଟେ ଝିଅ ଆଉ 4 ଜଣ ପୁଅ ଭିତରୁ ଗୋଟେ ପୁଅକୁ ଦେଖିଛି, ଗୋଟେ ଝିଅକୁ ଦେଖିଛି, ଆଉ ଯେଉଁ 3 ଜଣ ରହିଲେ ତାଙ୍କୁ ମୁଁ ଦେଖିନି, ଖାଲି ଶୁଣିଛି ଯେ ମୋ ଚେହେରାର ଅଛନ୍ତି। କେବଳ ମୁଁ ଏ ଓଡ଼ିଶା କଥା କହୁଛି ଆଜ୍ଞା, ବ୍ରହ୍ମପୁର, ପୁରୀ, କଟକ, ଭୁବନେଶ୍ୱର ଭିତରେ। ବାହାରକୁ ଗଲେ କେତେ କ'ଣ ମିଳିବ। ମୁମ୍ବାଇରେ ଏପର୍ଯ୍ୟନ୍ତ ମୋତେ କେହି ମିଳିନାହାନ୍ତି, କିଏ କହିଦେଇପାରନ୍ତି, ହେଇଥାଇପାରେ। ତ ଆପଣଙ୍କ ଜୀବନରେ କେମିତି ହେଇଛି କି ଆଜ୍ଞା, ଯେ ଆପଣ ନିଜ ଚେହେରାର ଅନ୍ୟ ଲୋକଙ୍କ ସହିତ ସାମ୍ନାସାମ୍ନି ହେଇଛନ୍ତି, ଆମ୍ନା ସାମ୍ନା, ଜୁଡ଼ୁଆ ଯେଉଁଟାକୁ କୁହନ୍ତି, ଜୁଡ଼ୁଆ ତ କହିହେବନି, ରାମ ଅର୍ ଶ୍ୟାମ ଯେଉଁଟା କୁହନ୍ତି, ଯେଉଁ ଷ୍ଟାଇଲ୍ର, କହିବେ ନିଶ୍ଚିତ ଆଜ୍ଞା। ଇଏ ମୋର ଅଙ୍ଗେନିଭା କଥା ଥିଲା, ସତ କଥାଟି ଆପଣଙ୍କ ସାମ୍ନାରେ ରଖିଲି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।